ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ଭେଣ୍ଡି ଆମ୍ବୁଲ ଖଟା। ଏହାକୁ ବନାଇବା ବହୁତ ସହଜ ମଧ୍ୟ, ଏହା ଅଳ୍ପ ଟାଇମ୍ ମଧ୍ୟରେ ହୋଇପାରିବ। ଏହାକୁ ଆମେ ଭାତ ସାଙ୍ଗରେ ଖାଇପାରିବା। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଣ୍ଡି ଆମ୍ବୁଲ ଖଟା। ମୁଁ ପ୍ରଥମେ ଭେଣ୍ଡିକି ଭଲ ଭାବରେ ଧୋଇ ନେଉଛି। ଏହାକୁ ଧୋଇ ଥୋଇ ରଖି ଦେଉଛି। ଭେଣ୍ଡିକି ଏ ଆଗରୁ ଧୋଇ ରଖିଥିଲେ ସେଟା ଆଉ ଲାଳୁଆ ହୁଏ ନାହିଁ। ମୁଁ ଏବେ ଭେଣ୍ଡିକି କାଟି ଦେଉଛି। ଦେଖନ୍ତୁ, ଏମିତି ସାଇଜରେ କାଟିବେ, ଏଇଟା ଆଖିକି ମଧ୍ୟ ଭଲ ଦେଖାଯିବ। ଭେଣ୍ଡି ପାଇଁ ଖଟା ପାଇଁ ଏଇ ଗୋଟେ ମସଲା ଦରକାର ହୁଏ। ଏଇ ମସଲାଟି ହେଲା ସୋରିଷ ଗୋଟେ ଚାମଚ ନେଇଛି, ଜିରା ହାଫ୍ ଚାମଚ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ଲଙ୍କା 2ଟା ନେଇଛି, ରସୁଣ 8-10 କୋଳା ଆଉ ଅଦା ହାଫ୍ ଇଞ୍ଚର ଖଣ୍ଡେ। ମୁଁ ଏବେ ଏହାକୁ ଶିଳରେ ବାଟି ଦେଉଛି। ଶିଳରେ ବାଟିଲେ ତା'ର ଟେଷ୍ଟ ଭଲ ହୋଇଥାଏ। ଏବେ ବାଟି ରଖି ଦେଉଛି। ଭେଣ୍ଡି ଖଟା ପାଇଁ ଏହିସବୁ ସାମଗ୍ରୀ ଦରକାର ହୋଇଥାଏ। ଏହିସବୁ ସାମଗ୍ରୀ ହେଲା ଭେଣ୍ଡି, ବଟା ହୋଇଥିବା ମସଲା, ଆମ୍ବୁଲ 2ଟା, ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବଘାରିବା ପାଇଁ ତେଜପତ୍ର ଯୋଡ଼େ, ପଞ୍ଚ ଫୁଟଣ ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା ଓ ଛୋଟ ପିଆଜ ଗୋଟେ ଓ ଭେର୍ସୁଙ୍ଗା ପତ୍ର ନେଇଛି। ଏବେ ଚୁଲିରେ କଡ଼େଇ ବସାଇ ଦେଉଛି। ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ତାତି ଆସିଲାଣି। ଏବେ ଭେଣ୍ଡିକି ଭାଜି ଦେଉଛି। ଏମିତି ଭେଣ୍ଡିକି ଅଳ୍ପ ଆଞ୍ଚରେ ହିଁ ଭାଜି ଦେବେ, ବେଶୀ ଆଞ୍ଚ ଦେଲେ ଭେଣ୍ଡି ପୋଡ଼ିଯିବ। ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଏବେ କଭର୍ ଖୋଲି ଦେଖିଲି, ଭେଣ୍ଡି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ରଖି ଦେଉଛି। ମୁଁ ସେଇ କଡ଼େଇରେ ହିଁ କରୁଛି। ସେଥିରେ ତେଲ ଅଳ୍ପ ବଳିଯାଇଛି, ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଏବେ ତାତିଗଲାଣି, ସେଥିରେ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ଭାଜି ହେଇଗଲାଣି। ସେଥିରେ ତେଜପତ୍ର 2ଟା ଓ ଶୁଖା ଲଙ୍କା 2ଟା ଦେଇ ଭାଜି ଦେଉଛି। ଏବେ ପିଆଜକୁ ଦେଇଦେଉଛି। ପିଆଜ ଟିକେ ଭାଜି ହେଲା ପରେ ଏବେ ଭେରସୁଙ୍ଗା ପତ୍ରକୁ ସେଥିରେ ଦେଇଦେଉଛି। ଖଟାରେ ଭେରସୁଙ୍ଗା ପତ୍ର ଦେଲେ ତାହାର ଟେଷ୍ଟ ଭଲ ହୋଇଥାଏ। ଏବେ ଏସବୁକୁ ଭଲ ଭାବରେ ଭାଜି ଦେଉଛି। ଏବେ ଭାଜି ହେଇ ଆସିଲାଣି, ସେଥିରେ ବଟା ହେଇଥିବା ମସଲାକୁ ଦେଇଦେଉଛି। ପ୍ଲେଟ୍ରେ ମସଲା ଟିକେ ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଭାଜି ଦେଉଛି। ମସଲାକୁ 2 ମିନିଟ୍ ଭାଜିଲା ପରେ ସେଥିରେ ଏବେ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଦେଇ ଭାଜି ଦେଉଛି। ଏହାକୁ ମଧ୍ୟ 2 ମିନିଟ୍ ଭାଜି ଦେଉଛି। ଏବେ ଏହା ଭଲ ଭାବରେ ଭାଜି ହେଇ ଆସିଲାଣି ଓ ମସଲାର କଲର୍ ମଧ୍ୟ ଭଲ ଭାବରେ ବାହାରି ଆସିଲାଣି। ସେଥିରୁ ତେଲ ମଧ୍ୟ ବାହାରି ଆସିଲାଣି, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ସେଥିରେ ଭଜା ହେଇଥିବା ଭେଣ୍ଡିକି ଏବେ ଦେଇ ଦେଉଛି। ଭେଣ୍ଡିକି ଏବେ ଭଲ ଭାବରେ ମସଲା ସାଙ୍ଗେ କଷି ଦେଉଛି। ଭେଣ୍ଡି 2 ମିନିଟ୍ ପାଇଁ କଷିଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇ ଦେଉଛି ଓ ଏହାକୁ ପୁଣି ଥରେ କଷି ଦେଉଛି। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଆଉ କଭର୍ ଖୋଲି ଦେଖିଲି, ଭଲ ଭାବରେ ଭେଣ୍ଡି କଷି ହୋଇଗଲାଣି। ଏବେ ସେଥିରେ ପାଣି ଦେଇ ଦେଉଛି। ମୁଁ ଗୋଟେ ବଡ଼ ଗିନାରେ ପାଣି ଦେଇ ଦେଉଛି।
ଆପଣମାନେ ଚାହିଁଲେ ଅଧିକା ପାଣି ଦେଇପାରିବେ, ନହେଲେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଏବେ ସେଥିରେ ଆମ୍ବୁଲ 2ଟା ଦେଇଦେଉଛି। ଭେଣ୍ଡି ଖଟାରେ ଆମ୍ବୁଲ ତ ଟେଷ୍ଟ ଲାଗିଥାଏ। ଆପଣମାନେ ଯଦି ଖଟା ଖାଉନଥିବେ, ତାହେଲେ ଚିନି ମଧ୍ୟ ପକାଇ ପାରିବେ। ଏବେ ଭେଣ୍ଡି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ତା'ର ଝୋଳ ମଧ୍ୟ ଭଲ ଭାବରେ ହୋଇଗଲାଣି। ଏବେ ରେଡ଼ି ହେଇଗଲା ଭେଣ୍ଡି ଆମ୍ବୁଲ ଖଟା। ଏହାକୁ ମୁଁ ଏବେ ଚୁଲିରୁ କାଢ଼ି ରଖି ଦେଉଛି। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଏହାକୁ ଦେଇପାରିବେ। ଆପଣମାନେ ଯଦି ବନେଇ ନାହାନ୍ତି ଏମିତି ଭାବରେ, ନିଶ୍ଚୟ ବନେଇ ଖାଆନ୍ତୁ। ତାହେଲେ ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ ଓ କମେଣ୍ଟ କରି ଜଣାଇବେ ମଧ୍ୟ, ଓ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।